ଭୁବନେଶ୍ୱରରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟା। ପାହାଳ ଥାନା ଅନ୍ତର୍ଗତ ଅଟଳାଠାରେ ଭଡ଼ାରେ ରହୁଥିଲେ ଯୁବତୀ। ମୃତକ ହେଉଛନ୍ତି ସୁଜାତା ରଥ। ଭଡ଼ା ଘରୁ ମିଳିଛି ତାଙ୍କ ଝୁଲନ୍ତା ମୃତଦେହ। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପାହାଳ ପୋଲିସ।
ଭୁବନେଶ୍ୱରରେ ପୁଣି ଜଣେ ଯୁବତୀଙ୍କ ଆତ୍ମହତ୍ୟାର ଖବର ସାମ୍ନାକୁ ଆସୁଛି। ପାହାଳ ଥାନା ଅନ୍ତର୍ଗତ ଅଟଳାଠାରେ ଭଡ଼ାରେ ରହୁଥିଲେ ଯୁବତୀ। ମୃତକ ହେଉଛନ୍ତି ସୁଜାତା ରଥ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଆତ୍ମହତ୍ୟାର କାରଣ କ'ଣ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପାହାଳ ପୋଲିସ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ପାହାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଣି ଏକ ଆତ୍ମହତ୍ୟାର ଖବର। ରାଜଧାନୀରୁ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ପାହାଳ ଥାନା ଅନ୍ତର୍ଗତ ଅଟଳାଠାରେ ଭଡ଼ାରେ ରହୁଥିଲେ ଯୁବତୀ ଜଣକ। ମୃତକ ହେଉଛନ୍ତି ସୁଜାତା ରଥ। ଭଡ଼ା ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ନିରଦ, ଆଜି ସକାଳେ ହିଁ ଆପଣ କହୁଥିଲେ କି ରାଜଧାନୀରେ ଧୀରେ ଧୀରେ ଆତ୍ମହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି, ଏ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି ଟ୍ୱିନ୍ ସିଟି ପୋଲିସ। ବିଶେଷ କରିକି ରାଜଧାନୀ କଥା ଯଦି ଆମେ କହିବା, ପୁଣି ଏ ଖବର ଏ କଥାକୁ ଆହୁରି ଦୃଢ଼ୀଭୂତ କରୁଛି କି ଏହାକୁ ଖୁବ୍ ଶୀଘ୍ର କଣ୍ଟ୍ରୋଲକୁ ଆଣିବା ପାଇଁ ପଡ଼ିବ। ବାକି ଇଏ ଯେଉଁ ମହିଳା ଜଣଙ୍କର ଆତ୍ମହତ୍ୟା କରିଛନ୍ତି, ଆଙ୍କ ବାବଦରେ କ'ଣ ଖବର?
ଦେଖନ୍ତୁ, ଅଟଳାର ଯେଉଁ ସୁରେଖା ବାଟିକା ରହିଛି, ସେ ସୁରେଖା ବାଟିକା ସମ୍ମୁଖରେ ଆମେ ଅପେକ୍ଷା କରିଛୁ, କାରଣ IIC ଏବଂ ଫୋରେନ୍ସିକ୍ ଟିମ୍ ଭିତରେ ଅଛନ୍ତି। ସେମାନେ ଏଠି ଯେହେତୁ କୌଣସି ପ୍ରକାର ଆଲାଉ ନାହିଁ, ଆମେ ତେଣୁକରି ଅପେକ୍ଷା କରିଛୁ। ଯେତେବେଳେ IIC ଆସିବେ, ଯେଉଁ ଜେ ବ୍ଲକ୍ ରହିଛି, ସୁରେଖା ବାଟିକାର ଜେ ବ୍ଲକ୍ ରହିଛି, ସେ ଜେ ବ୍ଲକ୍ ଭିତରେ ସୁଜାତା ରଥ ନାମକ ଜଣେ ଯୁବତୀ, ଯାହାର ଯିଏ ଏକ ଫ୍ୟାକ୍ଟ୍ରି କରିଥିଲେ ଏଇ ଅଞ୍ଚଳରେ, ଏବଂ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ନିଜେ ଫ୍ୟାନ୍ରେ ଲୁଗା ବାନ୍ଧି ନିଜ ବେକରେ ଓଳି ପଡ଼ିଥିଲେ ଏବଂ ଯାହା ଜଣାପଡ଼ିଛି ଯେ ସେ ମାନସିକ ଚାପରେ ଥିଲେ ନା ନାହିଁ, କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ପୋଲିସ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। କାଳେ କିଛି ଯେଉଁ ସୁଇସାଇଡ଼ାଲ ନୋଟ୍ ଥିବ, ସୁଇସାଇଡ଼ାଲ ନୋଟ୍କୁ ମଧ୍ୟ ଖୋଜାଯାଉଛି। ତାଙ୍କର ଘର ଅଟଳା, ତାଙ୍କ ବାପା ମା ଅଟଳାରେ ରହୁଛନ୍ତି, କିନ୍ତୁ ଇଏ ଯେଉଁ ରହିଛନ୍ତି ସୁଜାତା ରଥ, ସିଏ ତାଙ୍କୁ ପ୍ରାୟ 35ରୁ 38 ବର୍ଷ ହେବ। ସିଏ ଆସିକି ଏଠି ଯେଉଁ ରହୁଥିଲେ, ଭଡ଼ାରେ ରହୁଥିଲେ ଜେ ବ୍ଲକରେ ଯେଉଁ ରହିଛି ବାଟିକାରେ, ଏବଂ ଏଠାରେ ସିଏ ଯେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟାର କାରଣ କ'ଣ, କୌଣସି ପ୍ରକାର ଆର୍ଥିକ ଚାପ ରହିଥିଲା ମୁଣ୍ଡରେ, ଯେଉଁ ଫ୍ୟାକ୍ଟ୍ରି କରିଥିଲେ ସେଥିରେ ତାଙ୍କର କୌଣସି କ୍ଷତି ଘଟିଥିଲା ସେଥିପାଇଁ ଚାପରେ ଥିଲେ ନା ନାହିଁ ଅନ୍ୟ କିଛି ଘଟଣା, ସେ ସମ୍ପର୍କରେ ହୁଏତ ଯେତେବେଳେ IIC ବାହାରିବେ ତାଙ୍କ ପାଖରୁ ସୂଚନା ମିଳିଲେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କେଉଁ ଚାପ ରହିଥିଲା। ଆପଣ ଦେଖୁଛନ୍ତି ରାଜଧାନୀରେ ବର୍ତ୍ତମାନ ପ୍ରତ୍ୟେକ ଦିନ କୌଣସି ନା କୌଣସି ଥାନା ଅଧୀନରେ ଏକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ତ କେତେବେଳେ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରୁଛନ୍ତି, କେତେବେଳେ ଏଇଭଳି ଭାବରେ ଯେଉଁମାନେ ରହୁଛନ୍ତି ମାନସିକ ଚାପରେ ସେମାନେ ଆତ୍ମହତ୍ୟା କରୁଛନ୍ତି। ୟାକୁ କିଭଳି ଭାବରେ ରାଜଧାନୀର ଯେଉଁ ଥାନା ଗୁଡ଼ିକ ରହିଛି ତାକୁ ଅଟକେଇ ହେବ, ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କମିଶନରେଟ୍ ପୋଲିସ। କ'ଣ କଲେ, କ'ଣ ଆଡ଼ ଦେଲେ ଏସବୁ ଯେଉଁ ରହୁଛି ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା କମିପାରିବ, ପରିମାଣ କମିପାରିବ। ପ୍ରତ୍ୟେକ ଦିନ ବର୍ତ୍ତମାନ ରାଜଧାନୀରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଥାନାରେ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି। ତେଣୁ ଅପେକ୍ଷା ରହିଛି, ଯେତେବେଳେ IIC ବାହାରିବେ ସେତେବେଳେ ତାଙ୍କୁ ପଚାରିଲେ ହୁଏତ ସ୍ପଷ୍ଟ କରିବେ। କାରଣ ଯେଉଁ ରହିଛି ଗାଡ଼ି ବର୍ତ୍ତମାନ ଆସିଲାଣି, ରାମ ନାମ ସତ୍ୟ ହେ ଗାଡ଼ି ଆସିଲାଣି, ସେ ଗାଡ଼ିରେ ବର୍ତ୍ତମାନ ସୁଜାତା ରଥଙ୍କୁ ନିଆଯିବ, ଏଠାରୁ ନିଆଯିବ। ଏବଂ ଯାହା ଜଣାପଡ଼ିଛି ଯେ ସୁଜାତା ରଥ ଯେଉଁ ଆତ୍ମହତ୍ୟା କରିଛନ୍ତି ତାର କାରଣ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କାହିଁକି ସେ ଆତ୍ମହତ୍ୟା କଲେ। ମୌସୁମୀ।
ବିଲକୁଲ ନିରଜ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ବିଶେଷ କିଛି ସୂଚନା ମିଳିପାରି ନାହିଁ, କାହିଁକିନା ଯେଉଁ ବର୍ତ୍ତମାନ ଠିଆ ହେଇଛନ୍ତି ମେନ୍ ଗେଟ୍ ପାଖରେ ଆପଣ, ସେ ଜାଗା ବନ୍ଦ ରଖାଯାଇଛି, ପୋଲିସ ଭିତରେ ଅଛନ୍ତି।
ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି ସମ୍ପୃକ୍ତ ମହିଳାଙ୍କ ବାବଦରେ, ଏ ବିଜନେସ୍ କରୁଥିଲେ, କୌଣସି ପ୍ରକାର ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରିଛନ୍ତି ବା ଆଉ କିଛି କାରଣ ରହିଛି, ଇଏ ଧୀରେ ଧୀରେ ସ୍ପଷ୍ଟ ହେବ। ଆଇଆଇସିଙ୍କ ସହିତ ହୁଏତ ଆପଣଙ୍କର କଥାବାର୍ତ୍ତା ପରେ ଏ ପୁରା ଘଟଣା ସମ୍ପର୍କରେ ଆଉ ଟିକେ କିଛି ଅଧିକ ସୂଚନା ମିଳିପାରିବ।